ଏ ନାରୀ ବି କଣ ହଉଛନ୍ତି କିଓ?
ହଁ, ତମେ ଯୋଉ କହୁଛ ନବୁ ଯଦି ନେ, ଟୋଟାଲ ଏପଟେ ଯୋଉ ଦିଅର ପିଲାରା ଅଛନ୍ତି, ତାତିକି ଅଛନ୍ତି, ଟୋଟାଲ ନେଇଯିବେ ଯେ ଆଉ ଥିବ ଯେ ସୁନପାପୁଡ଼ି ଖାଇବ। ଭାଇମାନେ, ଆଜିକା ଯୋଉ ସୋସିଆଲ ମିଡିଆ ଯୁଗରେ ଇଏ ଭାଉଜ ମାନେ ଯେମିତିକା ହଉଛନ୍ତି, ମାନେ ଯେତେ ହଟ୍ ଡ୍ରେସ୍ ସେତେ ଲାଇକ୍। ଗୋଟାଏ ସାଇଡ୍ ଦେଖାଅ, ଲାଇକ୍ ବଢାଅ, ମାନେ ସରି, ମାନେ ୱାନ୍ ସାଇଡ୍। ମାନେ ସେମାନେ ବି ଠିକ ସେ ଜାଣିଛନ୍ତି ଏ ଯୋଉ ଦିଅର ମାନେ କୁଲୁ କୁଲୁ ହଉଛନ୍ତି, ଆକୁ କେମିତିକା ମେଡିସିନ ଦରକାର। ତେବେ ଆଜି କିଛି ଏମିତି ହଟ୍ ଭାଉଜଙ୍କର ହଟ୍ ଭିଡିଓ ଦେଖିବା, ଯାହାକୁ ଦେଖିବା ମାତ୍ରେ ତମ ଦିଲରୁ, ହାର୍ଟ, କିଡନୀରୁ କେବଳ ଗୋଟାଏ କଥା ବାହାରିବ।
क्या माल है यार।
ତେବେ ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ନନସେନ୍ସ ବିକ୍ରମ, ଆପଣଙ୍କୁ କରୁଛି ଠିଆ ଠିଆ welcome.
अबे साले।
ସୁନ୍ଦରୀ ଝିଅ ଯେତେ ମାରନ୍ତି ଲାଇନ ମତେ, ରଖି ମୋ ଫଟୋ ବହି ଭିତରେ।
क्या माल है यार।
ବିଚାରେ ଟୋକାଗରା କରିବେ କଣ? ତମେ ଯୋଉ ଫାଳେ ଦେଖେଇକିରି ଇନଷ୍ଟାରେ ଥେଇ ଯାଉଛ, ତା ସହିତ ସିଗ୍ନାଲ ଦଉଛ, ଏ ଟୋକାଗରା କରିବେ କଣ? କୁଲକୁଲ ହେବେନି ଆଉ କଣ ହେବେ? ମୁଁ ତ କହିବି ତମର ଯୋଉ 500 ଗ୍ରାମର ମେକଅପ୍ ଆଉ 15-17 ଫିଲ୍ଟର, ଟୋକାଙ୍କର ଭିତରେ ଖାଲି କଟର କଟର। ମାନେ ଖାଲି ସେତିକି ନୁହଁ, ଏ ଭାଉଜ ମାନେ ଯୋଉ ଫେସବୁକରେ ଯୋଉ ଫଟୋ ଗୁରା ଅପଲୋଡ କରୁଛନ୍ତି, ଏତେ ହଟ୍ ଫଟୋ, ତମେ ଦେଖିକି ପୁରା ପାଗଳା ହେଇଯିବ।
ମୋର କଣ ଭଲ ଲାଗେ?
ମୁଁ ତ କହିବି ଭାଉଜ, ମତେ ସେଇ ଯୋଉ ତମର ଯୋଉ ଇଏ, ମାନେ ସରି, ଏ ଯୋଉ ତମ ମୁହଁ, ମତେ ସେଇଟା ଭଲ ଲାଗୁଛି। ତମେ ଆଉ କଣ ଭାବୁଛ ନାଇଁ?
ପାଗ ନରମକୁ ଦେହ ଗରମ।
ଭାଇ, ଇଏ ଫଟୋ ଦେଖି ସେମାନେ କଣ ମାନେ କହୁଛନ୍ତି, ମୁଁ ତ ଜାଣିପାରୁନି। ଏ ଫଟୋ ଦେଖି ଆମ ଟୋକାଗରା ଦିଅର ମାନେ ବାତ୍ରା ହେବେନି ତ କଣ ହେବେ? ସଂସ୍କାରୀ ଦିଅର କୋଉଠି ଥିବେ, ସେ ବି ବାତ୍ରା ହେଇଯିବେ। ଫେସବୁକ୍ ଖୋଲୁ ଖୋଲୁ ଯଦି ଏଇ ଫଟୋ ଆସିବ, ସେ ବାତ୍ରା ହେବେନି କଣ ହେବେ?
ଝିଅଙ୍କ ପ୍ରେମରେ ଟେନସନ ଏତେ କହିଲେ ସରିବ ନାହିଁ।
ଭାଉଜ, ତମେ ଯୋଉ ଏମିତି ପ୍ରକାର ସିଗ୍ନାଲ ଦଉଛ, ମାନେ ମୋ ଛାତି ବି ହାର୍ଟଚୋକ ହେଇଯିବ। ମାନେ ମୁଁ ବିବାହିତ ଲୋକ ବି ହାର୍ଟଚୋକ ହେଇଯିବ। ଆଉ ବିଚରା ଦୋଗରା ଦିଅର ମାନେ ଅଛନ୍ତି, ତାଙ୍କ ଅବସ୍ଥା କଣ ହବ କହିଲ?
ଯିଏ ଝିଅ ପଟାଏ ସିଏ ହେଲା ପୁରୁଷ, ଯିଏ ଭାଉଜ ପଟାଏ ସିଏ ହେଲା ମହାପୁରୁଷ।
ମାନେ ମୋର ତ ବାହାଘର ହେଇଯାଇଛି, ମୁଁ ପୁରୁଷ। ମତେ ଲାଗୁଛି ମତେ ବି ମହାପୁରୁଷ ପାଇଁ ଆପ୍ଲାଏ କରିବାକୁ ଏ ଯୋଉ ଭାଉଜ ମାନେ ସିଗ୍ନାଲ ଦଉଛନ୍ତି, ଏଠି ମହାପୁରୁଷ ହବାକୁ କେତେ ସମୟ ଲାଗିବ?
बड़ा हरामी हो।
শুনছি তুমি নাকি বিয়ে করছো।
ମାନେ ଇଏ ଭିଡିଓ ଦେଖି ସାରିଲା ପରେ ଆକୁ ମୁଁ କଣ କହିବି ଭାଉଜ, ମୁଁ ଜାଣିପାରୁନି। ତମେ କମେଣ୍ଟ ବକ୍ସରେ ଲେଖ ଆକୁ କଣ କୁହାଯିବ। ତେବେ ଭାଉଜ ମାନଙ୍କ କଥା ଯଦି ଆମେ ଏମିତି କହୁଥିବା ସରିବନି। ଭାଉଜ ପ୍ରେମ ମିଠା। ତେଣୁକରି ଆଜି ପାଇଁ ଏତିକି। ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।